ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ବଡ଼ଦିନ, ଏଥିପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ତେବେ ରାଜଧାନୀ ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ଗତକାଲି ରାତିଠାରୁ ଗହଳି ଚହଳି ଲାଗିଛି। କ୍ୟାରୋଲ ଗାନ କରାଯିବା ସହିତ ସମୂହ ଭାବରେ ପ୍ରାର୍ଥନା କରାଯାଇଛି। କେମିତି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆପଣ ଦେଖିବେ, ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ତାଙ୍କର ରାତି 11ଟାରୁ ରାତି 1ଟା ପର୍ଯ୍ୟନ୍ତ ଯୀଶୁଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାଯାଇଥିଲା। ଆମେ ବର୍ତ୍ତମାନ ଅଛୁ ସତ୍ୟନଗର ଚର୍ଚ୍ଚରେ, ଯେଉଁଠିକି ଆପଣ ଦେଖିବେ ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଉତ୍ସବ ଆରମ୍ଭ ହୋଇଛି, ଏବେ ବି ସେଇ ମାହୋଲ ରହିଛି। ଦେଖନ୍ତୁ, ବର୍ତ୍ତମାନ ବି ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ଆସୁଛନ୍ତି ଏବଂ ଏଠି ବର୍ତ୍ତମାନ ଦେଖନ୍ତୁ ଯେଉଁ ପରିବେଶ ରହିଛି, ସମସ୍ତେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀ ଆସି ସେମାନେ ଯୀଶୁଙ୍କ ଯେଉଁ ଜନ୍ମ ଉତ୍ସବ ଗତକାଲି ରାତିଠାରୁ ଆରମ୍ଭ ହୋଇଛି ତାକୁ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ସେମାନେ ଆସୁଛନ୍ତି ଆଉ ଯୀଶୁଙ୍କ ଜନ୍ମ ଉତ୍ସବରେ ସାମିଲ ହେଉଛନ୍ତି। ଦେଖିପାରୁଛନ୍ତି, ଏ ହେଉଛି ସିଧାସଳଖ ସତ୍ୟନଗର ଚର୍ଚ୍ଚର ଦୃଶ୍ୟ, ଯେଉଁଠିକି ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଜନ୍ମ ଉତ୍ସବ। 8ଟାରୁ ପ୍ରାୟ 11ଟା ପର୍ଯ୍ୟନ୍ତ ଚାଲିବ ଏଇ ଯଜ୍ଞ ଉତ୍ସବ, ଆଉ ତାପରେ ବନ୍ଧୁ ମିଳନ ଚାଲିବ। ଆମ ସହିତ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ଯେ ଫାଦର ଅଛନ୍ତି, ପଚାରି ବୁଝିବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ମେରି ଖ୍ରୀଷ୍ଟମାସ। ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଜନ୍ମ ଉତ୍ସବ ଯୀଶୁଙ୍କର। ଦିନ ତମାମ ଆଜି ଆଜ୍ଞା କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେମିତି ଦେଖୁଛନ୍ତି ଯୀଶୁଙ୍କ ଧରାପୃଷ୍ଠକୁ ଅବତରଣ?
କାଲି ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମଦିନଟା ଆମେ ପାଳନ କରିଛୁ ଆଉ ସେଇ ମଧ୍ୟରାତ୍ରିରୁ ହିଁ ଚାଲିଛି। ଆଉ ଆଜି ଡିସେମ୍ବର 25 ତାରିଖ ଦିବ୍ୟଯଜ୍ଞ ହେଲା ପରେ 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 ବନ୍ଧୁ ମିଳନ ଚାଲିବ।
ଟିକେ ସମୟ ଆପଣଙ୍କୁ ଅଟକେଇବା ଚାହିଁବି। ଆମ ସହିତ ଅଛନ୍ତି ଜଣେ ଖ୍ରୀଷ୍ଟିଆନ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଜନ୍ମ ଯୀଶୁଙ୍କ ଧରାପୃଷ୍ଠକୁ ଅବତରଣ? ଗତକାଲି ରାତିରୁ ଉତ୍ସବ ଚାଲିଛି, ଆଜି ମଧ୍ୟ ଉତ୍ସବ ଲାଗି ରହିବ।
ଏଇଟା ତ ନୂଆ ନୂଆ 2019 ବର୍ଷ ହେଲାଣି। ଏଇ 2019 ବର୍ଷ ଭିତରେ ଏଇଟା ଆମର ବୃଦ୍ଧି ହେବାରେ ଚାଲିଛି ଯେ ଯୀଶୁଙ୍କର ଏଇଟା ଅବତରଣ ଧରାପୃଷ୍ଠକୁ ଏକ ପରିତ୍ରାଣ ସମସ୍ତ ମାନବ ଜାତି ପାଇଁ। କାରଣ ସେ ହେଉଛନ୍ତି ସତ୍ୟ ସନାତନ ପ୍ରଭୁ ପରମେଶ୍ୱର ଖ୍ରୀଷ୍ଟ ଈଶ୍ୱର, ଯିଏକି ବୀର୍ଯ୍ୟଶୂନ୍ୟ ଭାବରେ ସେ ଜାତ ହେଇଥିଲେ କୁମାରୀମାନଙ୍କ ଗର୍ଭରେ ପବିତ୍ରାତ୍ମକ ଶକ୍ତିରେ। ତେଣୁ ସେ ଆମ ପାଇଁ ଏକ ପରିତ୍ରାଣର ବିଷୟ, ଆମ ପାଇଁ ଏକ ରହସ୍ୟ। ସେ ଆମ ପାଇଁ ପ୍ରେମ, ସ୍ନେହ, ଶାନ୍ତି, ଶ୍ରଦ୍ଧା, ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସମସ୍ତ ଆଣି ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ବନ୍ଦାପନା କରିବା ପାଇଁ, ତାଙ୍କୁ ଉତ୍ସବ ମାନେ ଚୁମ୍ବନ କରିବା ପାଇଁ ଆମେ ଏଇଠି ସମସ୍ତେ ଜାଗ୍ରତ ହେଉଛୁ। ଆଜି 11ଟାରୁ ଆରମ୍ଭ, 11ଟା ପର୍ଯ୍ୟନ୍ତ ଯେଉଁଟା ହେବ ଆମର କାର୍ଯ୍ୟକ୍ରମ ଯାହା ଫାଦର କହିଲେ, ଆଉ ତାପରେ ଆମର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଆସନ୍ତି ଏଇଠି, ସମସ୍ତ ବନ୍ଧୁ ମିଳନ ହୁଏ। ହଁ।
ଟିକେ ସମୟ ଆପଣଙ୍କୁ ଅଟକାଇବା ଚାହିଁବି ଫାଦର। ସିଧାସଳଖ ଆମେ ଯିବା ଯୋଉଠି କ୍ୟାଣ୍ଡେଲ ଯାଉଛନ୍ତି ଆମର ଅଛନ୍ତି। ଶାନ୍ତି, ପ୍ରେମ ଏବଂ ମୈତ୍ରୀର ବାର୍ତ୍ତା ନେଇ ଆସିଛନ୍ତି ଯୀଶୁ, ଯିଏକି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏଇ ଶାନ୍ତି, ମୈତ୍ରୀ, ପ୍ରେମ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ବଣ୍ଟାଯିବା। ଆପଣ ଦେଖିପାରୁଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବର୍ତ୍ତମାନ କ୍ୟାଣ୍ଡେଲ ଜାଳୁଛନ୍ତି। ଇଏ ହେଉଛି ସିଧାସଳଖ ଯୋଉ ରହିଛି ଯୀଶୁଙ୍କ ଧରା ଅବତରଣ ପରେ ଦେଖିପାରୁଛନ୍ତି ଯୋଉ ଦୃଶ୍ୟ। ଆଜ୍ଞା, କ'ଣ କୁହାଯିବ, ଶାନ୍ତି, ପ୍ରେମ, ମୈତ୍ରୀର ଯୋଉ ବାର୍ତ୍ତା ଯୀଶୁ ବାଣ୍ଟିଛନ୍ତି, ଆଉ ସେଇ ବାର୍ତ୍ତା ବର୍ତ୍ତମାନ ବି ଚାଲିବ?
ହଁ, ଏବେ ପର୍ଯ୍ୟନ୍ତ ତାହା ଚାଲୁଅଛି। ଆମେ ଦେଖୁଅଛୁ ଏଇଠି ମହମବତୀ ଜଳାଇ ଦିଆଯାଉଛି। ଯେମିତି ମହମବତୀ ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ଦେଉଛି ବା ନିଜେ ନମ୍ର ହେଇ ଅନ୍ୟମାନଙ୍କୁ ସେବା କରୁଛି, ଠିକ୍ ସେହିପରି ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ମୁଁ ଆସିଛି ସେବା ପାଇବା ପାଇଁ ନୁହଁ, କିନ୍ତୁ ସେବା କରିବା ପାଇଁ। ସେଥିପାଇଁ ସେ ଈଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ହୋଇ ସେ ଏ ପୃଥିବୀକୁ ଆସିଲେ, ପରିବାରରେ ଜନ୍ମଗ୍ରହଣ କଲେ, ବାପା ମାଆଙ୍କର ଅଧୀନ ହେଇକି ରହିଲେ, ଆଉ ସେ ଜୀବନର ଶେଷ ପର୍ଯ୍ୟନ୍ତ ସେ ପିତା ପରମେଶ୍ୱରଙ୍କର ଆଜ୍ଞାବହ ହୋଇ ରହିଲେ। ସେ ଆସିଥିଲେ ଆମକୁ ସେବା କରିବା ପାଇଁ।
ତେବେ ଭୁବନେଶ୍ୱର ପରେ ଆସନ୍ତୁ ଜଟଣୀର ପରିବେଶ ଦେଖିବା। ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ଝଲସୁଛି ଚର୍ଚ୍ଚ। ଜଟଣୀ କ୍ୟାଥଲିକ୍ ଚର୍ଚ୍ଚରେ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଚାରିଟି ଭାଷାରେ କରାଯାଇଛି ପ୍ରାର୍ଥନା। ମହାବିଦ୍ୟା ଯଜ୍ଞ, କ୍ୟାରୋଲ ଗାନ କରିଥିଲେ ଶ୍ରଦ୍ଧାଳୁ। ପ୍ରାର୍ଥନାରେ ଯୋଗ ଦେଲେ ଶତାଧିକ ଲୋକେ। ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହିତ ଆତସବାଜି ଆଉ ନାଚ ଗୀତରେ ଦୁଲୁକି ଉଠିଥିଲା ଚର୍ଚ୍ଚ ପରିସର। ଖ୍ରୀଷ୍ଟମାସ ବା ବଡ଼ଦିନ ପାଇଁ ଜଟଣୀ ହୋଇଥିଲା ଉତ୍ସବ ମୁଖର। ଜଟଣୀର ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଚର୍ଚ୍ଚଗୁଡ଼ିକରେ କୁନି କୁନି ପିଲାମାନଙ୍କୁ ଉପହାର ଦେଇଥିଲେ ସାଣ୍ଟା କ୍ଲଜ୍।
ଖ୍ରୀଷ୍ଟମାସ ହେଉଛି ପ୍ରେମର ବାର୍ତ୍ତା। ଏଇ ଦିନକୁ ଆମେ ବଡ଼ ଦିନ କହୁ ଏବଂ ଖୁସି ହେଉ। ଆମେ ମଣିଷ ଜାତି ଯେତେବେଳେ ପାପରେ ପଡ଼ିଥିଲୁ, ପ୍ରଭୁ ଯୀଶୁଙ୍କୁ ଈଶ୍ୱର ପଠେଇଲେ।
ସେ ନର ଅବତାର ଧରି ଏହି ପୃଥିବୀକୁ ଆସିଲେ।
ଏ ମହାପର୍ବ ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା ପାଇଁ ଏ ପୁଣ୍ୟ ଦିନରେ ଆମେ ପ୍ରାର୍ଥନା କରୁ, ସାରା ଜଗତରେ ଶାନ୍ତି, ଦେଶର ଶାନ୍ତି, ଆମ ରାଜ୍ୟରେ ଏବଂ ଆମର ଏଇ ମଣ୍ଡଳୀରେ, ଏଇ ଟାଉନରେ ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ରୁହନ୍ତୁ।
ଆମେ ଏ ବଡ଼ଦିନକୁ ବହୁତ ଧୁମଧାମରେ ପାଳନ କରୁ। ଆଉ ପୂର୍ବରୁ 3 ଦିନ ପୂର୍ବରୁ ଆମେ କ୍ୟାରେଲ ସଙ୍ଗ ଗୀତ ଗାଇକି ଆମେ ବିଭିନ୍ନ ମାନେ ସମସ୍ତଙ୍କ ଘରକୁ ଯାଉ, ଗୀତ ଗାଇକି ଆନନ୍ଦ ଖୁସିରେ ଏସବୁ ପାଳନ କରୁ। ଆଉ ଘରେ ସମସ୍ତଙ୍କର ପିଠାପଣା, କେକ୍ ସବୁ ହୋଇଥାଏ।
ଆଜି ପବିତ୍ର ବଡ଼ଦିନ ଅବସରରେ ମୁଁ ଜଟଣୀର ପ୍ରାୟ ସବୁ ଚର୍ଚ୍ଚ ବୁଲିକି ଛୋଟ ଛୋଟ ପିଲାଙ୍କୁ ଗିଫ୍ଟ ଦେଲି ଆଉ ବହୁତ ଏନ୍ଜୟ କଲି।
ଜଟଣୀ ପରେ ଏବେ ଆସନ୍ତୁ ପୁରୀରୁ ପରିବେଶ ଦେଖିବା। ଖ୍ରୀଷ୍ଟମାସ ଏବଂ ଯୀଶୁ ପ୍ରଭୁଙ୍କର ଜନ୍ମଦିନ ଉପଲକ୍ଷେ ବାଲୁକା କଳା ତିଆରି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିଆରା ବାଲୁକା କଳା ନିର୍ମାଣ କରାଯାଇଛି। ଚଳିତ ଥର କରାଯାଇଛି 3D art, ଯେଉଁଥିରେ ସାଣ୍ଟା କ୍ଲଜ୍ ଗୋ ଗ୍ରୀନ୍ର ବାର୍ତ୍ତା ଦେଇଛନ୍ତି। ସାଣ୍ଟାଙ୍କ ହାତରେ ରହିଛି ଖ୍ରୀଷ୍ଟମାସ ଟ୍ରି। ବାଲିରେ ପ୍ରସ୍ତୁତ 3D ଆର୍ଟରେ 2500 ବର୍ଗଫୁଟ ଅଞ୍ଚଳ ପରିବ୍ୟାପ୍ତ। ଏହା ପୂର୍ବରୁ ଏଭଳି ବାଲୁକା କଳା ତିଆରି କରାଯାଇ ନାହିଁ। ଏଥର ଏହା ଏକ ରେକର୍ଡ ବୋଲି ଆଶା କରାଯାଇଛି। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ସାଣ୍ଟା ଆର୍ଟ ତିଆରି କରିଛନ୍ତି। ସାଣ୍ଡ ଆର୍ଟ ତାଙ୍କ ପକ୍ଷରୁ ବି ତିଆରି କରାଯାଇଛି। ପ୍ଲାଷ୍ଟିକ ଫ୍ରିର ନିଆରା ବାର୍ତ୍ତା ଦେଇଛନ୍ତି ସେ। ତେବେ ଦର୍ଶକ ବନ୍ଧୁ, ଏ ଖବର ରୁହେ ଆପଣମାନେ ଜାଣିପାରୁଥିବେ ଯେ ନିଆରା ଢଙ୍ଗରେ ଏକ୍ସମାସ ଖ୍ରୀଷ୍ଟମାସ ପାଳନ କରାଯାଉଛି ପୁରୀରେ। କାରଣ ଏକ ତ ମହୋତ୍ସବର ପରିବେଶ ଦେଖିବାକୁ ମିଳିଛି, ତା ସହିତ ସଚେତନତା ବାର୍ତ୍ତା ବି ଦିଆଯାଉଛି। ତେବେ ଆଖି ସାମ୍ନାର ଚିତ୍ର କ'ଣ ଜାଣିବା, ମୁଁ ସିଧାସଳଖ ଆପଣଙ୍କୁ ପୁରୀକୁ ନେଇଯାଉଛି। ମୋର ସହଯୋଗୀ ଅକ୍ଷୟ ମିଶ୍ର ବର୍ତ୍ତମାନ ଅଛନ୍ତି ମୋ ସହିତ। ଅକ୍ଷୟ, ପ୍ରତିଥର ଆମେ ଦେଖୁ ବାଲୁକା ଶିଳ୍ପୀମାନେ ଏଇ ଖ୍ରୀଷ୍ଟମାସରେ ହିଁ ନୂଆ ନୂଆ ରେକର୍ଡ କରନ୍ତି। ଗତ ଥର, ତା ପୂର୍ବ ଥର, ଏଥର ମଧ୍ୟ କିଛିଟା ନୂତନତ୍ୱ ରହିଛି, ଆଖି ଝଲସେଇ ଦେଲା ଭଳି ଦୃଶ୍ୟ। ତା ସହିତ ଖ୍ରୀଷ୍ଟମାସକୁ ନେଇକରି କେମିତି ପରିବେଶ ଆପଣ ଦେଖୁଛନ୍ତି ପୁରୀରେ, ଦୁଇଟିର ଉତ୍ତର ନେବା ପାଇଁ ଚାହିଁବି।
ଦେଖନ୍ତୁ ଜାଗୃତି, ଯଦି କହିବା ତେବେ ବଡ଼ଦିନ ଏବଂ ନୂଆବର୍ଷକୁ ନେଇ ସଜେଇ ହୋଇଛି ପୁରା ପୁରୀ ସହର ଏବଂ ପୁରୀ ବେଳାଭୂମିରେ ବାଲୁକା କଳାର ଆସର। ଯଦି କହିବା କେଉଁଠି 3D art ହେଇଛି ତ ପୁଣି କେଉଁଠି ପ୍ଲାଷ୍ଟିକ୍ ଫ୍ରି ଆୱାରନେସ୍ ଦେଉଛି ସ୍ୟାଣ୍ଡ ଆର୍ଟ। ଏବଂ ଆମେ ଯେଉଁଠି ଅଛୁ ଲାଇଟ୍ ହାଉସ୍ ବେଳାଭୂମିରେ ଏବଂ ଏଠି ମାନସ ସାହୁଙ୍କ ସ୍ୟାଣ୍ଡ ଆର୍ଟ ହେଇଛି। ଏବଂ ଯଦି ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଦେଖେଇବେ, ଏ ଯେଉଁ ଆର୍ଟ କରାଯାଇଛି ଆପଣ ଦେଖୁଥିବେ ନିଶ୍ଚିତ ପକ୍ଷେ କେଉଁଠି ସ୍ୟାଣ୍ଡ ଆର୍ଟ ପ୍ଲାଷ୍ଟିକ୍ ଫ୍ରି ପାଇଁ ଫାଇଟ୍ ଟୁ ପଲ୍ୟୁସନ୍ ଲେଖାଯାଇଛି ବା କେଉଁଠି ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ କେମିତି ବର୍ଜନ କରିବା ତାପରେ ବାର୍ତ୍ତା ରହିଛି ଏବଂ ଅନ୍ୟପଟେ କଟନ୍ ବ୍ୟାଗ୍ ବ୍ୟବହାର କରିବା ପାଇଁ ବାର୍ତ୍ତା ରହିଛି। ତେଣୁ ନିହାତି ପକ୍ଷେ ଏକ ନିଆରା ଢଙ୍ଗରେ ପୁରୀରେ ବାଲୁକା କଳାର ସମ୍ଭାର ହେଇଛି। ଆମ ସହିତ ମଧ୍ୟ ମାନସ ସାହୁ ଅଛନ୍ତି, ପଚାରିବାକୁ ଯିବା। କ'ଣ କହିବା, ପ୍ରତିବର୍ଷ କିଛି କିଛି ନିଆରା ଆପଣ କରନ୍ତି ଏବଂ ଚଳିତ ବର୍ଷ ବଡ଼ଦିନ ବା ନୂଆ ବର୍ଷକୁ ରଖି ପର୍ଯ୍ୟଟକ ଆସିବେ, ତାକୁ ଆପଣ ସ୍ୟାଣ୍ଡ ଆର୍ଟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚୟ, ଯେହେତୁ ବହୁତ ପର୍ଯ୍ୟଟକ ପୁରୀକି ଆସୁଛନ୍ତି ଏବଂ ପୁରୀ ବିଚ୍ରେ ଯେହେତୁ ଆମେ ସ୍ୟାଣ୍ଡ ଆର୍ଟ କରୁଛୁ ଏବଂ ବର୍ଷ ତମାମ କରୁଛୁ, ତ ଲୋକମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି ତା ଦ୍ୱାରା ପୃଥିବୀର ମାନ ବଦଳି ଯାଉଛି, ପୃଥିବୀର ମାନଚିତ୍ର ହିଁ ବଦଳି ଯାଉଛି। ତେଣୁ ତାକୁ କେମିତି ବର୍ଜନ କରିବା ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚର୍ ଗୁଡ଼ାକ କରିଛୁ। ଏ ବର୍ଷ ପୁରା ନୂଆ ପ୍ରକାରର ଆମେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଦେଖେଇଛୁ, ଗୋଟେ ସ୍କଲ୍ପଚର୍ ଆମେ କରିଛୁ "We are ready to fight against plastic pollution." ହଁ, ତ ଏଠି କାର୍ଟୁନ୍ ମାନେ ଆସିକିରି ଲୋକମାନଙ୍କ ସହିତ ମିଶିକିରି ସେମାନେ ଫାଇଟ୍ କରିବା ପାଇଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏଗେନଷ୍ଟରେ ଆମେ ସ୍କଲ୍ପଚର୍ଟି କରିଛୁ। ଆଉ ଗୋଟେ ପାଖରେ ଆମେ ଦେଖେଇଛୁ କି ସାଣ୍ଟା କ୍ଲଜ୍ କିପରି କହୁଛନ୍ତି, ମୋ ପାଖରେ ମୋର କଟନ୍ ବ୍ୟାଗ୍ ଅଛି, ଆପଣଙ୍କ ପାଖରେ ଆପଣଙ୍କ କଟନ୍ ବ୍ୟାଗ୍ ଅଛି କି? ଏଇଟା ଗୋଟେ ଆହ୍ୱାନ ଦେଉଛି ଲୋକମାନଙ୍କୁ କି ଆପଣମାନେ କଟନ୍ ବ୍ୟାଗ୍ ୟୁଜ୍ କରନ୍ତୁ ଏବଂ ପ୍ଲାଷ୍ଟିକ୍ ଯେଉଁ ବ୍ୟାଗ୍ ସେଗୁଡ଼ାକ ବର୍ଜନ କରନ୍ତୁ। ତାପରେ ଆଉ ଗୋଟେ ଆମେ ଯେଉଁ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଆମେ ଦେଖିଛୁ ପ୍ଲାଷ୍ଟିକ୍ର କୁଢ଼ କୁଢ଼, ଆପଣ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ଦେଖିବେ ଏତେ ପ୍ଲାଷ୍ଟିକ୍ ପର୍ବତ ଭଳିଆ ଗଦା ହେଇଛି, ଯେଉଁଟାକି ନଷ୍ଟ ଜମା ହେବ ନାହିଁ। ତେଣୁ ଏଇଟା ଗୋଟେ ମାନେ ଗୋଟେ ଭବିଷ୍ୟତ ପାଇଁ ଗୋଟେ ମାନେ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏଇସବୁ ଜିନିଷକୁ ନେଇକରି ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଏ ସ୍ୟାଣ୍ଡ ଆର୍ଟ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ର ସେଲିବ୍ରେସନ୍ ପାଇଁ ଏଇ ସ୍କଲ୍ପଚର୍ ଗୁଡ଼ାକ କରିଛୁ। ଆଉ ଗୋଟେ ନୂଆ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ପୁରୀ ବେଳାଭୂମିରେ ପୁରା ବାମ୍ବୋଜର ପୁରା କମ୍ପ୍ଲିଟ୍ ଆମର ସେଡ୍ ହେଇଛି, ତ ଲୋକମାନେ ଆସିଲେ ଗୋଟେ ନ୍ୟାଚୁରାଲ ଗୋଟେ ଏନଭାୟରମେଣ୍ଟ ପାଇବେ ଏବଂ ଆମେ କ୍ଲିନନେସ୍, ବିଚ୍ର ଏନଭାୟରମେଣ୍ଟକୁ କ୍ଲିନ୍ କେମିତି ରଖିବା ସେଥିପାଇଁ ଆମେ ଲୋକମାନଙ୍କୁ ଆହ୍ୱାନ କରିବୁ।
କେତେ ମାତ୍ରାରେ ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଛି, କେତେ ମାତ୍ରାରେ ଆପଣ ଦେଖୁଛନ୍ତି ପର୍ଯ୍ୟଟକ ଆଟ୍ରାକ୍ଟ କରୁଛି?
ନିଶ୍ଚୟ ଲୋକମାନେ ବହୁତ ଏଥିପାଇଁ ଯତ୍ନବାନ ନିଶ୍ଚୟ ହେଲେଣି ଏବଂ ଲୋକମାନଙ୍କ ମନରେ ପ୍ରତ୍ୟେକ ସମୟରେ ଏ ଜିନିଷଟା କହିବାର ଅଛି। ତେଣୁ ଆମେ ଗୋଟେ ଚେଷ୍ଟା କରିଛୁ। ଆଉ କାର୍ଟୁନ୍ କରିବାର ଉଦ୍ଦେଶ୍ୟ ହେଲା, ଛୋଟ ଛୋଟ ପିଲାମାନେ ଯେତେବେଳେ ଏଇ ଜିନିଷଟା ଦେଖିକିରି ସେ ତାଙ୍କ ବାପା ମାଆମାନଙ୍କୁ କହିବେ, ସେଇଟା ହେଉଛି ବହୁତ ବଡ଼ ଛାପ ଛାଡ଼ିବ ପ୍ୟାରେଣ୍ଟସ୍ ମାନେ ଯେଉଁ ବଡ଼ମାନଙ୍କ ଉପରେ। ଆଉ ସେମାନେ ନିଶ୍ଚୟ ଯତ୍ନବାନ ହେବେ କି ଗୋଟେ ଛୋଟ ଛୁଆ ଯେତେବେଳେ କହୁଛି ଯେ ପାପା, ଆପଣ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରନ୍ତୁ ନାହିଁ, ସେତେବେଳେ ସେ ତା ବାପା ନିଶ୍ଚୟ ମାନେ ଚେଷ୍ଟା କରିବେ ଯେ ମୁଁ ପ୍ଲାଷ୍ଟିକ୍ ବ୍ୟାଗ୍ ନ ନେଇକରି କନା ବ୍ୟାଗ୍ ନେବି କି ପ୍ଲାଷ୍ଟିକ୍ର ଜିନିଷ ୟୁଜ୍ କରିବି ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ ଚେଷ୍ଟା ଆମେ କରିଛୁ ଲୋକମାନଙ୍କ ମନରେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଏଗେନଷ୍ଟ କରିବା।
ଯେତେବେଳେ ବଡ଼ଦିନ ବା ନୂଆ ବର୍ଷ ଆସେ, ପର୍ଯ୍ୟଟକଙ୍କ ଥାଏ କି ପୁରୀରେ କିଛି ବାଲୁକା କଳାର କିଛି ନିଆରା ସମ୍ଭାର ହେଇଥିବ ଏବଂ ଏଇ ଯେଉଁ କଳାକୃତି ଆପଣ କେମିତି କରିବେ, କେତେ ଦିନ ଧରି ଏହା ଚାଲିବ ଆପଣଙ୍କର?
ଏଇଟା ତ ଆମେ ପ୍ରାୟ କାଲି ଆମର ଓପନିଂ ହେଲା। ମାନନୀୟ ଆମର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଇନାଗୁରେସନ୍ ହେଲା ଏବଂ ବହୁତ ଲୋକ ଏଠି ଆସୁଛନ୍ତି ଆଉ ସେମାନେ ଦେଖି ବହୁତ ଖୁସି ହେଉଛନ୍ତି। କାରଣ ପ୍ରତ୍ୟେକ ବର୍ଷ ଆମେ ସ୍ୟାଣ୍ଡ ସ୍କଲ୍ପଚର୍ ଏଠି କରୁ ଏବଂ ନୂଆ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର୍ କରୁ। ଆପଣ ଷ୍ଟାଣ୍ଡିଂ ସ୍କଲ୍ପଚର୍ ଏଠି ଦେଖିବାକୁ ପାଇବେ, ଯେଉଁଟା କେବଳ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଏମିତି ସ୍କଲ୍ପଚର୍ ଦେଖିବାକୁ ମିଳେ। ତ ପୁରୀ ବେଳାଭୂମିରେ ଆପଣ ଯଦି ସେ ଫିଲ୍ ପାଉଛନ୍ତି, ଡେଫିନେଟଲି ସେଇଟା ଆମେ ଭାବିବୁ ନିଶ୍ଚୟ ଆମ କାମର ସକ୍ସେସଫୁଲ୍ ହେଇଛି ବୋଲିକା।
ଦେଖନ୍ତୁ, ଯାକୁ ଯାହା ଶୁଣୁଥିଲେ କି ଯେହେତୁ ବାଲୁକା ଶିଳ୍ପୀମାନେ ତାଙ୍କର ବାର୍ତ୍ତା ଦେଇଥାନ୍ତି ବାଲୁକା କଳାରେ ଏବଂ ନିଆରା ଢଙ୍ଗରେ କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ପୁରୀ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ଏବଂ ତାକୁ ଇକୋ ଫ୍ରେଣ୍ଡଲି କରିବା ପାଇଁ ବାମ୍ବୁର ମଧ୍ୟ ଡିଜାଇନ୍ କରାଯାଇଛି। ଯେହେତୁ ଗୋଟେ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିବ, ସେ ଏଭଳି ଏକ ମାହୋଲ ଦେଖିବ ଯେଉଁଥିରେ କି ସେ ଆଟ୍ରାକ୍ଟ ହେବ ପୁରୀ ପାଇଁ ଏବଂ ଏଠୁ ଯେତେବେଳେ ଫେରିକି ଯିବ, ସେ ଏହାର ମଧ୍ୟ ପ୍ରଚାର ପ୍ରସାର କରିବ। କାରଣ ଏଭଳି ନିଆରା ଢଙ୍ଗରେ ପୁରୀ ଯେଉଁ ବାଲୁକା କଳା କରାଯାଉଛି, କାରଣ ପ୍ରତିବର୍ଷ କିଛି କିଛି ଥିମ୍ ରଖାଯାଇଛି ଏବଂ ଏଥର ଯେଉଁ ଥିମ୍ ରଖାଯାଇଛି, ଏହା ବେଶ ଉନ୍ନତ ଥିମ୍ ରହିଛି, କାରଣ ଯେହେତୁ ପୁରୀକୁ ସ୍ୱଚ୍ଛ
ନିହାତି ଯୋଉ ଥିମ୍ କଥା କୁହାଯାଉଛି, ହଲିଉଡର ଗୋଟେ ପପୁଲାର ଆନିମେଟେଡ ମୁଭି ରହିଛି ଟ୍ୟାଙ୍ଗଲ, ତାର ଯୋଉ ପପୁଲାର କ୍ୟାରେକ୍ଟର ରହିଛି ରାପନଜଲ, ତାକୁ ସୁନ୍ଦର ଭାବରେ ବାଲୁକା ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ମାନୁ ସାହୁଙ୍କର କଳାକୃତି ଆପଣମାନଙ୍କୁ ଦେଖାଉଥିଲେ, କିଭଳି ଭାବରେ ସୁନ୍ଦର ଭାବରେ ସେ ଖ୍ରୀଷ୍ଟମାସ ପାଇଁ ବାର୍ତ୍ତା ତ ଦେଇଛନ୍ତି, ତା ସହିତ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ସବିଶେଷ ଚିତ୍ର କ'ଣ ରହିଛି ଆପଣମାନେ ଦେଖୁଥିଲେ। ତେବେ ଆଉ।